Hello everyone, this is your channel. ଆଜି ଆମମାନେ ଡିସ୍କସନ୍ସ କରିବା ଚକୋଲେଟ୍ ସାର୍ଟିଫିକେଟକୁ କିପରି ଡାଉନଲୋଡ୍ କରିବା, ତାର ସମସ୍ତ ପ୍ରୋସିଡିଓର ବିଷୟରେ। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ବିଦ୍ୟାଳୟରେ ସ୍ବଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ ପାଇଁ ଓସେପା ଆଣ୍ଡ ୟୁନିସେଫ ତରଫରୁ ୱାଶ ଟୁ ପ୍ରଶିକ୍ଷଣ 8 ନଭେମ୍ବର 2021ରେ ଆରମ୍ଭ ହୋଇଥିଲା ଏବଂ 23 ନଭେମ୍ବର 2021ରେ ପ୍ରଶିକ୍ଷଣର ସମାପ୍ତି ହୋଇଥିଲା। ତାର ସାର୍ଟିଫିକେଟ୍ସ ଏବେ ଆସିଯାଇଛି ଚକୋଲେଟରେ। ଡାଉନଲୋଡ କରିବା ପାଇଁ ଚକୋଲେଟ ଆପ୍ସକୁ ଯାଆନ୍ତୁ, ଚକୋଲେଟ ଉପରେ କ୍ଲିକ୍ କରନ୍ତୁ। ଏମିତି ଏକ ପେଜ ଖୋଲିବ। ଏହି ପେଜରେ ତାଲିମ ଉପରେ କ୍ଲିକ୍ କରନ୍ତୁ। ତାଲିମ ଉପରେ କ୍ଲିକ୍ କରିବା ପରେ ଏମିତି ଏକ ପେଜ ଖୋଲିବ, ଯେଉଁ ପେଜରେ କି ଆପଣ ରେଜିଷ୍ଟର, ଜାରି ଥିବା ଏବଂ ସମାପ୍ତି ତିନୋଟି ଅପସନ୍ସ ଦେଖାଇବ। ଏହି ତାଲିମରେ ଥିବା ସମାପ୍ତି ଉପରେ କ୍ଲିକ୍ କରନ୍ତୁ। ତାଲିମର ସମାପ୍ତି ଉପରେ କ୍ଲିକ୍ କରିବା ସାରିବା ପରେ ଏମିତି ଏକ ପେଜ ଖୋଲିବ, ଯେଉଁ ପେଜରେ କି ପ୍ରଶିକ୍ଷଣ ସମାପ୍ତି ହେଲା 23 ନଭେମ୍ବର 2021 ଏବଂ ରାଇଟ୍ ସାଇଡରେ ପ୍ରମାଣପତ୍ରଟିକୁ ଯାଞ୍ଚ କରି ନିଅନ୍ତୁ ଅପସନ ରହିଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଏମିତି କଂଗ୍ରାଚୁଲେସନ୍ସର ଏକ ପେଜ ଆସିବ, ଯେଉଁଠାରେ କି ଅଭିବାଦନ ସ୍ୱରୂପ ଆପଣ ଯଦି ଶିକ୍ଷକ ମିଷ୍ଟର କିମ୍ବା ଶିକ୍ଷୟିତ୍ରୀଙ୍କ ପାଇଁ ମିସେସ୍ ଉପରେ କ୍ଲିକ୍ କରନ୍ତୁ। ସରିଛି ଉପରେ କ୍ଲିକ୍ କରିସାରିବା ପରେ ଆଉ ଏକ ପେଜ ଆସିବ, ଯେଉଁଥିରେ କି ଆପଣଙ୍କ ନିଜ ନାମକୁ ଯାଞ୍ଚ କରି ନିଅନ୍ତୁ, ସ୍ପେଲିଂ ମିଷ୍ଟେକ୍ସ ରହିଛି କି ନାହିଁ। ତାପରେ କଣ୍ଟ୍ରି ଆସିବ, କଣ୍ଟ୍ରିରେ ଇଣ୍ଡିଆ ଆସିବ, ତାକୁ ସରିଛି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଷ୍ଟେଟ୍ ନାମକୁ ସେଠାରେ ଚୁଜ୍ ଷ୍ଟେଟ୍ କରି ଓଡ଼ିଶାକୁ ଫିଲ୍ଅପ୍ କରନ୍ତୁ। ନିଜର ବିଦ୍ୟାଳୟର ନାମକୁ ଯାଞ୍ଚ କରନ୍ତୁ। ପ୍ରମାଣପତ୍ରର ପୂର୍ବାଲୋକନ କରନ୍ତୁ ବା ପ୍ରମାଣପତ୍ରକୁ ପୂର୍ବରୁ ଥରେ ଦେଖି ନିଅନ୍ତୁ। ଯଦି ସାର୍ଟିଫିକେଟ୍ସରେ କିଛି ଭୁଲ ଥାଏ, ପ୍ରମାଣପତ୍ରଟି ଏଡିଟ୍ କରନ୍ତୁ ବୋଲି କ୍ଲିକ୍ କରନ୍ତୁ। ଯଦି ସାର୍ଟିଫିକେଟ ଠିକ୍ ଥିବ, ତାହେଲେ ହଁ ସବୁ ଠିକ୍ ଅଛି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଏମିତି ଏକ ପେଜ ଆସିବ, ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ସାର୍ଟିଫିକେଟ ଡାଉନଲୋଡ କରନ୍ତୁ ଅପସନ୍ସ ରହିବ ରାଇଟ୍ ସାଇଡରେ, ତା ଉପରେ କ୍ଲିକ୍ କରନ୍ତୁ। ଏମିତି ପେଜ ଆସିବ, ଆପଣ ଡାଉନଲୋଡ କରିନିଅନ୍ତୁ। ଡାଉନଲୋଡ କରିସାରିବା ପରେ ଆପଣଙ୍କର ସାର୍ଟିଫିକେଟ୍ସ ଆପଣଙ୍କୁ ମିଳିଯିବ। ଏହା ଥିଲା ଟୋଟାଲ ପ୍ରୋସିଡିଓର। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। Thank you.